ଝିରପାଣି ଠାରେ ରାହାସ ଉତ୍ସବ ପାଳିତ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାରମ୍ପରିକ ଶୈଳୀରେ ଚାଲି ଆସୁଥିବା ଝିରପାଣି ରାହାସ ଉତ୍ସବ ରାହାସ ପଡ଼ିଆଠାରେ ପାଳିତ ହୋଇଯାଇଛି। ରାହାସ ପୂଜା କମିଟି ପକ୍ଷରୁ ପାଳିତ ହେଉଥିବା ଏହି ଉତ୍ସବରେ ଶ୍ରୀକୃଷ୍ଣ ରାଧାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ରାଉରକେଲା ନଗର ସଭାପତି ଗଗନ ପଣ୍ଡା ଯୋଗଦେଇ ଉଦ୍ୟୋକ୍ତାମାନଙ୍କୁ ଆଗାମୀ ଦିନରେ ଏହାକୁ ବ୍ୟାପକ କରିବାକୁ ଉତ୍ସାହିତ କରିଥିଲେ। କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ରଞ୍ଜିତ କୁମାର ବୋଷ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭା ସୁଶୀଲ କିଣ୍ଡ, ସମିତି ସଭ୍ୟା ପ୍ରତିମା ପାତ୍ର, ସରପଞ୍ଚ ଅଜିତ ତିର୍କୀ, କମିଟି ଅଧ୍ୟକ୍ଷ ମିତ୍ରଭାନୁ ପଣ୍ଡା, ସୁରା ଓରାମ, ଚକ୍ରଧର ମଲ୍ଲିକ, ଜୟନ୍ତପତି, ଶ୍ୟାମତନ୍ତୀ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ଶିବାନନ୍ଦ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାକାର ଦୀପକ ସାହୁଙ୍କ ଉଦ୍ୟମରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ପାଦ ପଡୁଥାଇ ବୁକା।
ପାରମ୍ପରିକ ନୃତ୍ୟ ଝୁମେର କୀର୍ତ୍ତନ ଓ ଶମସେର ଖାନଙ୍କ ମେଲୋଡିର ଦର୍ଶକମାନେ ଝୁମିଥିଲେ। ସୁଦୂର ରାଞ୍ଚିର ସୁନାମଧନ୍ୟ କଣ୍ଠଶିଳ୍ପୀ ସମୀର ହେମ୍ବ୍ରମ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସଭାପତି ଅଶୋକ ମାଝୀ, ମହେନ୍ଦ୍ର କୁମ୍ଭାର, ଫୁଲଚାନ୍ଦ କୁମ୍ଭାର, ବିଜୟାନନ୍ଦ ନାଗ, ରବୀନ୍ଦ୍ର କୁମ୍ଭାର, ଗେଦା କୁମ୍ଭାର, ହାଲୁ ମୁଣ୍ଡାରୀ, ଜିତୁରାଓ, ଆଲୋ କୁମ୍ଭାର, ସୁରେଶ ବଡ଼ାଇ, ସାଗର କୁମ୍ଭାର, ଲକ୍ଷ୍ମଣ ତନ୍ତି ପ୍ରମୁଖ କାର୍ଯ୍ୟକ୍ରମ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ report, press news.
Report, press news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।